ବୋଝ ମୋତେ ଲାଗେ ନାହିଁ, ବୋଝ ନୁହେଁ ଝିଅ। ମୁଁ 100 ଥର ମରିଯାଏ ଯେବେ ଡରିଯାଏ ଝିଅ, ଥକିଯାଏ ଆଖି ତାର ଆଉ ସରିଯାଏ ଲୁହ।
ଅଫିସ ସମୟ ସରିଗଲା ପରେ ଆପଣ ଚେଷ୍ଟା କରନ୍ତି ଓଡ଼ିଆ ଭାଷାଟାକୁ କେମିତି ବଞ୍ଚେଇ ରଖିବେ?
ଓଡ଼ିଆ ଆମେ କହିବା ଏକ ଗର୍ବର ବିଷୟ। ନିଜ ଭାଷାକୁ ସମ୍ମାନ ଦେବାଟା ବି ସେତିକି ମୋତେ ଲାଗେ, ସେଟା ହେଉଛି ଆମ ଦାୟିତ୍ୱ। ମାଟି କଥା କହୁ କହୁ ମାଟି ହେଇଯିବି, କାନ୍ଦି କାନ୍ଦି ଆସିଥିଲି ମୁଁ କନ୍ଦେଇକି ଯିବି। ତୁ ଗୋଟି ଗୋଟି ଆକାଶର ତାରା ଗଣୁଥିବୁ, ମୁଁ ଆଖି ଆଗରୁ ଜହ୍ନ ନେଇ ଚାଲିଯିବି।
କଳାକାରଙ୍କୁ ଓଡ଼ିଶା କେତେ ସମ୍ମାନ ଦିଏ?
ଓଡ଼ିଶାରେ ସମ୍ମାନ ବୋଧ ହୁଏ ସବୁ କଳାକାର ସେତିକି ସମ୍ମାନ ପାଆନ୍ତି ନାହିଁ କି। ଆହା, ମୋତେ ଭଲ ପାଇ ମୋ ଆଗରେ ବସିଥିବା ଲୋକ, କେମିତି କହିବି ତୁମକୁ ମୁଁ ଗୋଟେ ନିହାତି ଠକୁଥିବା ଲୋକ। ତୁମ ଚାହାଣୀରେ ସୁନା ନାହିଁ ଖାଦ ବୋଲି ଆଖି କହିଦିଏ, ତଥାପି ମୁଁ ତୁମ ହଁରେ ମୁଁ ହଁଟିଏ ମାରୁଥିବା ଲୋକ। ମୋ ଗୀତରେ କାଲି ଯାଏଁ ତୁମେ ନାଚୁଥିବା ବେଳେ କେମିତି ଭୁଲିଲ ତୁମକୁ ଗୀତକୁ ମୁଁ ଲେଖୁଥିବା ଲୋକ।
ଆଧୁନିକ ଓଡ଼ିଆ ସାହିତ୍ୟ ଏବଂ ସିନେମା ଜଗତର ଏକ ପରିଚିତ ତଥା ଯୁବ ଚେହେରା ସୁମିତ ପଣ୍ଡା। ପେସାରେ ଜଣେ ଯନ୍ତ୍ରୀ, ହେଲେ ନିଶାରେ ଜଣେ କବି, ଗୀତିକାର ଏବଂ ସଂଳାପକାର। ମାଟି ଖୋଜେ ପକ୍ଷୀ ଭଳି ଲୋକପ୍ରିୟ ଗଜଲ ସଂକଳନ ହେଉ କିମ୍ବା ଆଞ୍ଜୁଳାଏ ଆକାଶ, ତାଙ୍କ ପ୍ରତିଟି ଶବ୍ଦରେ ଥାଏ ଓଡ଼ିଆ ମାଟିର ବାସ୍ନା ଏବଂ ଆଧୁନିକତାର ସ୍ପର୍ଶ। ଯୁବପିଢ଼ିଙ୍କୁ ଓଡ଼ିଆ ସାହିତ୍ୟ ପ୍ରତି ଆକୃଷ୍ଟ କରିବାରେ ତାଙ୍କର ଏକ ପ୍ରମୁଖ ଭୂମିକା ରହିଛି। ଓଡ଼ିଆ ଚଳଚ୍ଚିତ୍ର କର୍ମ, ବରବଧୂ, ଫାଲ୍ଗୁନ ଚୈତ୍ର, ଡାଲଚିନି ଏବଂ ଡିଅର ପୁରୁଷ ପାଇଁ ସେ ଅନେକ ସୁମଧୁର ଗୀତ ରଚନା କରିଛନ୍ତି। ବିଶେଷ କରି ତାଙ୍କର ସର୍ଟ ଫିଲ୍ମ ବ୍ୟାସେ ଶୁଣୁଛ ଡିଜିଟାଲ ପ୍ଲାଟଫର୍ମରେ ବେଶ୍ ଚହଳ ସୃଷ୍ଟି କରିଥିଲା, ଯାହା ତାଙ୍କୁ ଘରେ ଘରେ ପରିଚିତ କରାଇଛି।
ଆଚ୍ଛା ବ୍ୟାସେ, ଏ ଦିନ ସାରା ଏତେ ପ୍ରକାରର ଲୋକ, ଏତେ ଢଙ୍ଗର ଗୀତ, ଚାଲିଚଳନ ସବୁ ଦେଖୁଛ, ଆଉ ଥରେ କଲମ ଧରିବାକୁ ମନ ହଉନି?
ସାହିତ୍ୟରୁ ସିନେମା ପର୍ଯ୍ୟନ୍ତ ତାଙ୍କର ଏହି ଯାତ୍ରା ସତରେ ପ୍ରେରଣାଦାୟୀ। ଆଜିର ଅତିଥି କବି, ଗୀତିକାର ଓ ସଂଳାପକାର ସୁମିତ ପଣ୍ଡା।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅତିଥିର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ସ୍ମୃତି ଲଗ୍ନା। ଆଜି ଆମ ସହ ଜଣେ ଏମିତି ଅତିଥି ଅଛନ୍ତି ଯାହାଙ୍କ ଲେଖନୀ କଥା କୁହେ ଏବଂ ଖୁବ୍ ସୁନ୍ଦର ଲେଖିପାରିଛନ୍ତି, ଖୁବ୍ ସୁନ୍ଦର ବଖାଣି ପାରିଛନ୍ତି। ଲିରିସିଷ୍ଟ ହିସାବରେ କୁହନ୍ତୁ, ରାଇଟର ହିସାବରେ କୁହନ୍ତୁ, ଜଣେ ଯୁବ ପ୍ରତିଭା ଯିଏ ଓଡ଼ିଶାରେ ଚହଳ ପକାଇଛନ୍ତି, ନାଁ ହେଉଛି ସୁମିତ ପଣ୍ଡା। ଆସନ୍ତୁ ସ୍ୱାଗତ କରିବା। ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ। ଯେମିତିକି ମୁଁ ସବୁବେଳେ ଦର୍ଶକଙ୍କୁ କୁହେ ଯେ ଏଇ ସିଟ୍ରେ ବସିଥିବା ଅନେକ ଲୋକ ଇଞ୍ଜିନିୟର ଏବଂ ଇଞ୍ଜିନିୟର ମାନେ ସବୁ କରିପାରନ୍ତି। ଆଉ ଗୋଟେ ଇଞ୍ଜିନିୟର ମୁଁ କହିବି ମୋ ସାମ୍ନାରେ ଅଛନ୍ତି, ଯିଏ ଲେଖାଲେଖି ବି କରିଛନ୍ତି, ଆକ୍ଟିଂ ବି କରିଛନ୍ତି। ଏବେ ରିସେଣ୍ଟଲି ଆପଣ ଗୁଡ଼ାଏ ଫିଲ୍ମରେ, ବରବଧୂ କୁହନ୍ତୁ, କର୍ମ କୁହନ୍ତୁ, ଗୁଡ଼ାଏ ଫିଲ୍ମରେ ଆପଣ ଗୀତ ଲେଖିକି ସୁନାମ ମଧ୍ୟ ଅର୍ଜନ କରିଛନ୍ତି। ସବୁଠୁ ଅଧିକା ଆପଣଙ୍କର ଯେଉଁଟା ମାଇଲେଜ ନେଇଛି ବ୍ୟାସେ ଶୁଣୁଛ। ତେବେ ଜର୍ଣ୍ଣି ବାବଦରେ ତ କଥା ହେବି। ପ୍ରଥମେ ଇଏ ଯେଉଁ ସକ୍ସେସ୍ର ଟାଇମ୍ ଆପଣଙ୍କର ଚାଲିଛି, ଗୋଟେ ପରେ ଗୋଟେ ଭଲ ପ୍ରୋଜେକ୍ଟ, କେତେ ଖୁସି ଦେଇଛି ଆପଣଙ୍କୁ?
ଏଇସବୁ ମୋତେ ଲାଗେ ଗୋଟେ ତପସ୍ୟାର ଫଳ ଭଳିଆ ଲାଗେ। ମୋର ଗୋଟେ କବିତାରେ ଧାଡ଼ିଟିଏ ଥିଲା କି ଭାବ ନାହିଁ କେହି ବାଟରୁ ମୁଁ ଏମାନଙ୍କୁ ଗୋଟେଇ ଆଣିଛି, 100 ତପସ୍ୟା କଲେ ଯାଇ ସୁମିତ ଶବ୍ଦ ତାରି ପାଖକୁ ଆସେ। ଏମିତି ନାହିଁ କି ଯେ ଆଜି ଇଏ ଗୋଟେ ରାତିର କଥା କି ଗୋଟେ ରାତି ପରେ ମୋତେ ଏଇ ଅଫର୍ ଆସିଛି। ହୁଏତ ମୁଁ ସେତିକି ଶବ୍ଦମାନଙ୍କ ସହିତ କଥାବାର୍ତ୍ତା କରିଛି, ଶବ୍ଦମାନଙ୍କ ସହିତ ଗପିଛି, ଶବ୍ଦମାନେ ମୋ ପାଖକୁ ରୁଷିଛନ୍ତି, ତାପରେ ସେଇମାନେ ଆସିଛନ୍ତି। ଆଉ ତାଙ୍କୁ ସେମାନେ ହେଉଛନ୍ତି ମୋର ଅତିଥି। ତାଙ୍କୁ ବନ୍ଦେଇ ନେବା, ତାଙ୍କୁ ଆଦରି ନେବା, ତାଙ୍କୁ କୋଳେଇ ନେବା ହେଉଛି ମୋର କାମ। ମୁଁ କେବଳ ସେଇଆ କରିଚାଲିଛି ଆଉ ଲୋକମାନେ ସେଇ ଭଲ ପାଇବା ଦେଉଛନ୍ତି ବୋଲି ସେଇ ମୋର କଲମର ସାହସ, ସେଇ ମୋର କଲମର କାଳି ହେଇକି ଝରୁଛି।
ଖୁବ୍ ସୁନ୍ଦର କଲମ ଆପଣଙ୍କର ଦୀର୍ଘାୟୁ ହେଉ। ଶବ୍ଦ ଭିତରେ ଆପଣ ନିଜକୁ ଖୋଜିଛନ୍ତି ଆଉ ଶବ୍ଦ ଗୁଡ଼ାକୁ ଏତେ ଜୋରରେ ଆଲିଙ୍ଗନ କରିଛନ୍ତି ଯେ ସେମାନେ ବି ଆପଣଙ୍କୁ ଛାଡ଼ିକି ଯିବାକୁ ମନ ବଳାଉନାହାନ୍ତି। ଖୁବ୍ ସୁନ୍ଦର କଥା। କିନ୍ତୁ ପ୍ରଥମେ ଆପଣ ଯେତେବେଳେ ଲେଖିଥିଲେ, ପ୍ରଥମ ଲେଖା ଆପଣ ସ୍କୁଲରେ ପାଠ ପଢ଼ୁଥିଲେ ଆଉ ସେ ଲେଖା ମାଆଙ୍କ ଉପରେ ଥିଲା, କିନ୍ତୁ ଯାହାଙ୍କ ଉପରେ ଥିଲା ସିଏ ହିଁ କାଗଜ ଫରଦ ଚିରି ଦେଇଥିଲେ ଆଉ କହିଥିଲେ ଲେଖା ଲେଖି କରିବା ଦରକାର ନାହିଁ, ପାଠ ପଢ଼। ସେଇଠୁ ଗୋଟେ ଗ୍ୟାପ୍, ପୁଣି ଗ୍ରାଜୁଏସନ୍ ପର୍ଯ୍ୟନ୍ତ, ଗ୍ରାଜୁଏସନ୍ ପରେ ଯାଇକି ଆପଣ ଲେଖା ଲେଖି ଆରମ୍ଭ କଲେ।
ସିଏ ଚିରିନି, ସିଏ କହିଲା କି ଆଉ କାହିଁକି ତା ଉପରେ ଲେଖୁଛୁ, ଏଇସବୁ ଲେଖା ଲେଖି କଲେ ବାପା ରାଗିବେ, ତୁ ଗୋଟେ କାମ କର, ସେସବୁ ପରେ କରିବୁ, ଆଉ ବୋଧହୁଏ ଇଞ୍ଜିନିୟରିଂ ପରେ ବି ଯେତେବେଳେ ମୁଁ ଆରମ୍ଭ କଲି, ସେତେବେଳେ ବି ବାପା ସେଇଆ କହୁଥିଲେ। ବାପା ଏବେ ବି ଯଦିଓ ସେତେ ସ୍ପଷ୍ଟତା ସହିତ କୁହନ୍ତିନି କି କାହିଁକି ଏଗୁଡ଼ା କରୁଛୁ, କିନ୍ତୁ ତା ଭିତରେ ବି କେଉଁଠି ନା ଥାଏ, କାହିଁକି ଏଗୁଡ଼ା ଏତେ କରୁଛୁ, ଏଥିରେ ରାତିରେ ଏଠିକି ପଳାଉଛୁ, ସେଠିକି ପଳାଉଛୁ, ଦୌଡ଼ି ଯାଉଛୁ ସିନେମା ପାଇଁ, ଇଏ ପାଇଁ। ତ ସିଏ ଟିକେ କୁନ୍ଥୁ କୁନ୍ଥୁ ହୁଅନ୍ତି। କିନ୍ତୁ ମା ମୋତେ ସବୁବେଳେ ସପୋର୍ଟ ଦିଏ। ହଁ, ବାପା କିନ୍ତୁ ମୋ ଆବସେନ୍ସରେ ଅନ୍ୟମାନଙ୍କୁ ମୋର ତାରିଫ କରନ୍ତି, ସେଇଟା ମୁଁ ଶୁଣିଛି।
ସେଇଟା ପ୍ରାୟ ସବୁ ବାପାଙ୍କ ଖାସିୟତ ବୋଲି କହିପାରିବା ଯେ ମୁହଁରେ ନୁହଁ ପଛରେ ପ୍ରଶଂସା କରନ୍ତି।
ବୋଧହୁଏ।
ଆଉ ବାପାମାନେ ବୋଧେ ବେଶୀ ଚିନ୍ତା କରନ୍ତି ଯେ ପୁଅ ପକେଟଟା ଗରମ ରହିଲେ ଭଲ, କାରଣ ପକେଟ ଗରମ ରହିଲେ ମୁଣ୍ଡ ଶାନ୍ତି ରହେ। ଆଉ କଳାକାରମାନଙ୍କର ପଇସା ଟିକେ କମ୍ ହୁଏତ, ସେଇଥିପାଇଁ ମନରେ କିଛି ଆସୁଥିବ ସଙ୍କୋଚ।
ନିହାତି ମୋତେ ଏଇଠି ଗୋଟେ ବୋଧହୁଏ ମୋତେ ଏମିତି ଲାଗେ, ସବୁ ଏକା ମୋ ବାପା ନୁହେଁ, ସମସ୍ତଙ୍କ ବାପା ବୋଧେ ଏଇଆ ଭାବନ୍ତି। ମାଟିଏ ଯେତେବେଳେ ତା ଛୁଆକୁ ଧରେ, ତା କାଖରେ ଧରେ, ମା ଯେତିକି ଦେଖେ ଛୁଆ ସେତିକି ଦେଖେ। କିନ୍ତୁ ବାପାଟିଏ ଯେତେବେଳେ ଛୁଆକୁ ଧରେ, ତା କାନ୍ଧରେ ଧରେ, ସିଏ ଭାବେ କି ଯେ ତୁ ମୋଠୁ ଅଧିକ ଦେଖେ। ସେଇ ଯୋଗୁଁ ଯେତେବେଳେ ଆମେ ଦେଖନ୍ତି ବାପା କାନ୍ଧରେ ମୁଣ୍ଡେଇକି ନିଏ ଛୁଆକୁ, ବୋଧହୁଏ ସବୁ ବାପା ଭାବନ୍ତି କି ମୋ ପୁଅ ମୋଠୁ ଆଉ କିଛି ବାଟ ଆଗେଇ ଯାଉ। ଆଉ ସେଇଟା ହୁଏତ ସିଏ ସେଇ ଆଶାରେ ମୋତେ କୁହନ୍ତି, ମୁଁ ବି ବୁଝେ। ତଥାପି କିଛି କିଛି ସମୟରେ ଯେହେତୁ ଏଇସବୁ ଲାଇନରେ ଇଣ୍ଟରେଷ୍ଟ ଅଛି, ଗାଲେଇ ଦିଏ ଆଉ।
କିଛି କିଛି ସମୟରେ ଅବୁଝା ମଧ୍ୟ ହୁଅନ୍ତି।
ଟିକେ ଗାଲେଇ ଦିଏ ଆଉ।
ଏବେ ବୋଧେ ବାପା ହେଲା ପରେ ବାପାଙ୍କୁ ବେଶୀ ବୁଝିପାରୁଛନ୍ତି ଆପଣ।
ହଁ, ଏବେ ମୁଁ ବେଶୀ ବୁଝୁଛି କି କେତେ ଥର ନାଁ କହିଲା ପରେ ମୋ ପାଟିରେ ସେ ଖାଇବାକୁ ଦେଇଥିବେ, କେତେ ଥର ମୁଁ ତାଙ୍କ ନିଦ ଭାଙ୍ଗି ଦେଇଥିବି, କେତେ ଥର ମୁଁ ଚାଲିବା ପାଇଁ କି ସେ ବସିଥିବେ ମୁଁ ତାଙ୍କୁ ଟାଣି ନେଇଥିବି କି ନା ମୋତେ ଯିବାର ଅଛି, ମୋତେ ସେଠି ଦେଖିବାର ଅଛି। ଗୋଟିଏ କଥାକୁ 150 ଥର କୋଶ୍ଚିନ୍ ପଚାରିଥିଲେ ବି ସେ ଉତ୍ତର ଦେଇଥିବେ। ଏଇସବୁ ଧୀରେ ଧୀରେ ମୁଁ ଶିଖୁଛି। ଆଉ ଏଇ ପ୍ରୋସେସଟା ବହୁତ ନୂଆ ହେଲେ ବି ମୋତେ ଲାଗେ କି ମୋ ପୁଅ ମୋତେ ବାପା କରିଛି, ମୁଁ ତାକୁ ପୁଅ କରିନି। ଆଗେ ସିଏ ଆସିଛି ବୋଲି ତ ମୋ ବାପା ହେଇଛି। ଆଉ ସେମିତି ବୋଧହୁଏ ମୋ ବାପା ବି ମୋତେ ସେମିତି ଗଢ଼ିଥିବେ। ଆଉ ମୁଁ ସେ ଏଇସବୁ ଜିନିଷ ଯେତେବେଳେ ଦେଖେ ପ୍ରତିଦିନ ମୋତେ ନୂଆ ନୂଆ ଶିଖିବାକୁ ମିଳେ, ଆଉ ଥରେ ଆଉ ଟିକେ ତାଙ୍କ ପ୍ରତି ମୋର ସମ୍ମାନ ବଢ଼ିଯାଏ।
ଯେଉଁ ଚାକିରି ଆପଣ କରିଛନ୍ତି, ଆପଣଙ୍କର ମୁଁ କହିବି ଲେଟ୍ ନାଇଟ୍ରେ ବେଶୀ କାମ ଥାଏ। ସେ ଭିତରେ କେଉଁଠି ପ୍ରୋଗ୍ରାମ ହେଲା ଯିବା ବା କେଉଁଠି କବିତା ପଢ଼ିବା, କେଉଁଠି ମ୍ୟୁଜିକ୍ ସିଟିଂରେ ବସିବା, ନୂଆ କଥା ଗୋଟେ ଚିନ୍ତା କରିବା, ବେଳେବେଳେ ଲାଗେନି ଯେ ସମୟ ଠିକ୍ ସେ ବାଣ୍ଟି ପାରୁନି?
ହଁ, ମାନେ ମୋତେ ଆଉ ଗୋଟେ ଏଠି ଜଣେ କୃଷ୍ଣ ବିହାରୀ ନୂର ଥିଲେ, ତାଙ୍କର ଜଣେ ଶେର ଅଛି ଗୋଟେ କି जिंदगी से बड़ी सज़ा नहीं, जिंदगी से बड़ी सज़ा ही नहीं और गुनाह क्या है पता ही नहीं, मैं इतने हिस्से में बट चुका हूँ, मेरे हिस्से में कुछ बचा ही नहीं। ତ ମୁଁ ଏମିତି ଭାଗ ଭାଗ ହେଇଯାଇଛି, କିନ୍ତୁ ତା ଭିତରେ ବି ଯେଉଁ ସମୟରେ ଯେଉଁ କାମର ପ୍ରାୟୋରିଟି ଅଛି ତାକୁ ମୁଁ କରିବା ପାଇଁ ଚେଷ୍ଟା କରିଛି। ଯେହେତୁ କାରଣ ମୋତେ ଯଦି ହୁଏତ ଏଇଠିକି ଆସିବାର ଅଛି ମାନେ ଏଇ କାମର ପ୍ରାୟୋରିଟି ଅଛି, ତ ସେଇ ଯୋଗୁଁ ଏଇ ସମୟରେ ଆଉ ଯାହା ଦରକାର ଥିବ ହୁଏତ ତାକୁ ଯଦି ପଛକୁ ନେଇ ହେବ ତାହେଲେ ମୁଁ ସେଇ ହିସାବରେ କାମ କରିଛି। ଏଇ ଭିତରେ ଫେଣ୍ଟା ଫେଣ୍ଟି ଜୀବନଟେ ବଞ୍ଚିବା ଭିତରେ ବି ରଙ୍ଗ ମାରିବାର କାମ ମୋ କଲମ ଶିଖଉଛି। କେତେ ପ୍ରକାର ରଙ୍ଗ ମୁଁ ଦେଇପାରିବି ଜୀବନକୁ ଆଉ ଜୀବନ ଠାରୁ ମୁଁ ନିଜେ ଶିଖୁଛି ଆଉ ଶିଖଉଛି।
ମିଟିଂରେ ଆପଣ ୟୁଏସ୍ କ୍ଲାଏଣ୍ଟଙ୍କ ସହ ଘଣ୍ଟା ଘଣ୍ଟା ଇଂରାଜୀରେ କଥା ହୁଅନ୍ତି, ଆଉ ଅଫିସ୍ ସମୟ ସରିଗଲା ପରେ ଆପଣ ଚେଷ୍ଟା କରନ୍ତି ଓଡ଼ିଆ ଭାଷାଟାକୁ କେମିତି ବଞ୍ଚେଇ ରଖିବି। ଏଥିପାଇଁ ଆପଣ ଅନେକ ଚେଷ୍ଟା କରିଛନ୍ତି। ଏ ଚେଷ୍ଟା ବିଷୟରେ ଆମକୁ ଟିକେ କିଛି କହିବେ ଯେ ଓଡ଼ିଆ ଭାଷା ବଞ୍ଚି ରହିବା ପାଇଁ ଆମେମାନେ ବିଶେଷ କରି ବର୍ତ୍ତମାନର ଯୁବ ପ୍ରତିଭାମାନେ, ଯୁବପିଢ଼ିମାନେ କେମିତି କ'ଣ ପ୍ରୟାସ କରିପାରିବା ଦରକାର?
ନିହାତି, ମାନେ ଓଡ଼ିଆ ଆମେ କହିବା ଏକ ଗର୍ବର ବିଷୟ ଯେତିକି, ନିଜ ଭାଷାକୁ ସମ୍ମାନ ଦେବାଟା ବି ସେତିକି ମୋତେ ଲାଗେ। ସେଟା ହେଉଛି ଆମ ଦାୟିତ୍ୱ, ଆମ କର୍ତ୍ତବ୍ୟ ବି, ଆଉ ତାଙ୍କ ପାଖରେ ପହଞ୍ଚେଇବା ବି ଆମ ପିଢ଼ିର ଦାୟିତ୍ୱ।
ନିଶ୍ଚୟ। କବିତା ପଢ଼ିଲା ବେଳେ ସତରେ ଚା ପିଇବାକୁ ବେଶୀ ପସନ୍ଦ କରନ୍ତି ନା କଫି?
ନା, ମୁଁ ଚା ପ୍ରିୟ।
ଚା ପ୍ରିୟ।
ମୁଁ ଚା ପ୍ରିୟ। ଆଉ ଏଇ କେତେ ଦିନ ତଳେ ମୋର ଗୋଟେ ଗୀତ ରେକର୍ଡ଼ ହେଉଥିଲା, ସେଇ ଅଭିଶପ୍ତ ରାବଣ, ହୁଏତ ସେ ପିକ୍ଚର ଆସିବ କେତେ ଦିନ ପରେ। ମୁଁ ତ ଷ୍ଟୁଡ଼ିଓ ଯାଇପାରେନି, ମୁଁ ଘରୁ ଲେଖା ଦେଇ ଦେଇଥାଏ ବେଳେବେଳେ। ତ ସେଇ ଷ୍ଟୁଡ଼ିଓରେ ଯିଏ ମ୍ୟୁଜିକ୍ କମ୍ପୋଜର ସିଏ କହିଲେ କି ଆଉ ଅସୀମା ଦିଦି କହୁଛନ୍ତି ତୁମେ ସବୁ ଗୀତରେ ତୁମର କ'ଣ ଟିକେ ଚା ରହିଯାଉଛି। ମୋର ଗୋଟେ ଗରମ ଚା ଥିଲା, ତାପରେ ସେ ଗୀତରେ ବି ଗୋଟେ ଚା ୱାର୍ଡ଼ଟେ ଥିଲା, ଆଉ କେତେ ଗୀତରେ ଏମିତି ଚା ଶବ୍ଦଟା ଟିକେ ରହିଯାଏ, କେମିତି ବି ହୁଏ ମୁଁ ଜାଣିନି, କିନ୍ତୁ ଆସିଯାଏ।
ମାନେ ଚା ଭିତରେ ବତୁରି ଆସିଥିବା ସ୍ୱପ୍ନ ଗୁଡ଼ା ଭିତରେ ଆପଣ ନିଜକୁ ପାଆନ୍ତି ବୋଧହୁଏ, ସେଥିପାଇଁ ଚାକୁ ବେଶୀ ଭଲ ପାଇଛନ୍ତି ଆଉ ତାଠୁ ବେଶୀ କବିତାକୁ। ଖୁବ୍ ସୁନ୍ଦର କଥା। ଯେହେତୁ ଏତେ କବିତା ପଢ଼ାର କଥା ଆସିଲାଣି, ଆପଣଙ୍କର ଗୋଟେ ଲାଇଭ୍ ପରଫର୍ମାନ୍ସ ଯଦି ଦର୍ଶକ ଦେଖିପାରନ୍ତେ।
ଯାହା ମୋର ମନେ ପଡ଼ୁଛି ଗୋଟେ କହୁଛି, ମାଟି କଥା କହୁ କହୁ ମାଟି ହେଇଯିବି, ମାଟି କଥା କହୁ କହୁ ମାଟି ହେଇଯିବି, କାନ୍ଦି କାନ୍ଦି ଆସିଥିଲି ମୁଁ କନ୍ଦେଇକି ଯିବି, କାନ୍ଦି କାନ୍ଦି ଆସିଥିଲି ମୁଁ କନ୍ଦେଇକି ଯିବି, ତୁ ଗୋଟି ଗୋଟି ଆକାଶର ତାରା ଗଣୁଥିବୁ, ତୁ ଗୋଟି ଗୋଟି ଆକାଶର ତାରା ଗଣୁଥିବୁ, ମୁଁ ଆଖି ଆଗରୁ ଜହ୍ନ ନେଇ ଚାଲିଯିବି, ମୁଁ ଆଖି ଆଗରୁ ଜହ୍ନ ନେଇ ଚାଲିଯିବି। ତା କୋକେଇକୁ ଦେଖି ମା ଛାତି ଫାଟିଗଲା, ତା କୋକେଇକୁ ଦେଖି ମା ଛାତି ଫାଟିଗଲା, କହିଥିଲା ଯୁଦ୍ଧରୁ ଫେରିଲେ ମୁଁ ପାଲିଙ୍କିରେ ଯିବି, କହିଥିଲା ଯୁଦ୍ଧରୁ ଫେରିଲେ ମୁଁ ପାଲିଙ୍କିରେ ଯିବି, ଖୋଜ ନାହିଁ ଖୋଜ ନାହିଁ ମୋତେ ଆସି ମୋ ଠିକଣାରେ, ଖୋଜ ନାହିଁ ଖୋଜ ନାହିଁ ଆସି ମୋ ଠିକଣାରେ, ତା କବିତାରେ ଦେଖ ମୁଁ ତା କବିତାରେ ଥିବି, ତା କବିତାରେ ଖୋଜ ମୋତେ ମୁଁ ତା କବିତାରେ ଥିବି, ଭୁଲି ନାହିଁ ଭୁଲି ନାହିଁ ମୁଁ ଭୁଲି ନାହିଁ କିଛି, ଭୁଲି ନାହିଁ ଭୁଲି ନାହିଁ ମୁଁ ଭୁଲି ନାହିଁ କିଛି, ମୁଁ ହାତ ଧରି ତତେ ତୋ ମନ୍ଦିରକୁ ନେବି, ମୁଁ ହାତ ଧରି ତତେ ଦିନେ ମନ୍ଦିରକୁ ନେବି, ମାଟି କଥା କହୁ କହୁ ମୁଁ ମାଟି ହେଇଯିବି, କାନ୍ଦି କାନ୍ଦି ଆସିଥିଲି ମୁଁ କନ୍ଦେଇକି ଯିବି।
ବହୁତ ସୁନ୍ଦର। ଗଜଲ ଶୁଣିବାକୁ ଭଲ ପାଉଥିବା ମଣିଷ ଆପଣ, ଆଉ ଗଜଲ ବହୁତ ଲେଖିଛନ୍ତି ବି। ଅକ୍ଷୟ ମହାନ୍ତିଙ୍କ ପରେ ଓଡ଼ିଶାରେ ଓଡ଼ିଆ ଗଜଲ ବେଶୀ କେହି ଲେଖି ନାହାନ୍ତି।
ଲେଖିଛନ୍ତି, କିନ୍ତୁ ବହି ଆକାରରେ ହୁଏତ ବହୁତ କମ୍ ଆସିଛି।
ମାନେ ପୁସ୍ତକ ଆକାରରେ ସେଇଟା ଆସିନି।
ପୁସ୍ତକ ଆକାରରେ ଆମର ଜଣେ ସୂର୍ଯ୍ୟସ୍ନାଥ ତ୍ରିପାଠୀ ଅଛନ୍ତି, ଭାଇ ଜଣେ, ସିଏ ଗଜଲ ତାଙ୍କର ବହି ଆସିଛି। ତାପରେ ମୁଁ ଗୋଟେ ଗଜଲ ବହି କରିଥିଲି।
ଗଜଲ ବହି କରିବାର ଚିନ୍ତା କେମିତି ଆସିଲା, ଆଉ ଏ ଗଜଲ ବହିର ନାଁ କ'ଣ ଦେବେ? କୁହାଯାଏ ନା ଗଜଲରେ ଶବ୍ଦ ବହୁତ ବାଛି ବାଛି ମାନେ ରଖିବାକୁ ପଡ଼େ, କ'ଣ ନାଁ ଦେବି ଯୋଉଟା ପାଠକଙ୍କୁ ପସନ୍ଦ ଆସିବ, ଟିକେ ହଟକେ ଲାଗିବ?
ମୋତେ ଲାଗେ କି ଯେଉଁ କଥାଟା ଧୀରେ କି କହିଲେ ଯାଇକି ଛାତିରେ ବାଜୁଥିବ ଆଉ ଛାତିରୁ ଯାଇକି ଛାତିରେ ବାଜୁଥିବ, ସେଇଟାର ନାଁ ବୋଧେ ଗଜଲ। ଆଉ ମୋର ଗଜଲ ବହିର ନାଁ ହେଉଛି ମାଟି ଖୋଜେ ପକ୍ଷୀ। ତାର ଦୁଇ ଧାଡ଼ି ଥିଲା କି ଶିଖରକୁ ଛୁଇଁବାକୁ ତାକୁ ସିନା ଡାକିନେଲା ଆଖି, ଶିଖରକୁ ଛୁଇଁବାକୁ ତାକୁ ସିନା ଡାକିନେଲା ଆଖି, ଉଡ଼ୁ ଉଡ଼ୁ ଆକାଶରେ ଆଜି ମାଟି ଖୋଜେ ପକ୍ଷୀ, ଉଡ଼ୁ ଉଡ଼ୁ ଆକାଶରେ ଆଜି ମାଟି ଖୋଜେ ପକ୍ଷୀ। ମୋତେ ମାଟି ବହୁତ ପ୍ରିୟ ଲାଗେ, ମୋତେ ଆକାଶ ପସନ୍ଦ ନୁହଁ। କି ଆକାଶରେ କାହିଁକି ପସନ୍ଦ ନୁହଁ ନା, ମୋର ଆଉ ଗୋଟେ କବିତାରେ ଦୁଇ ଧାଡ଼ି ଥିଲା କି ହଉ ଯେତେ ବଡ଼ ଆକାଶ ପଛେ ଲୋ ତା ମନ ବୋଲି କିଛି ନାହିଁ, ବସାହରା ପକ୍ଷୀଟାକୁ କେବେ କୋଳକୁ ତ ନେଇନାହିଁ, ବସାହରା ପକ୍ଷୀଟାକୁ କେବେ କୋଳକୁ ତ ନେଇନାହିଁ। ଆକାଶରେ ଯେତେ ବଡ଼ ହଉ ପଛେ ଥକିଗଲେ, ଠକିଗଲେ, ହାରିଗଲେ କି ଶୋଷ ଲାଗିଲେ ଆମେ ମାଟିକି ହିଁ ଆସିବା। ତା ପାଖରେ ବସିବାକୁ ଗୋଟେ ଚଉକି ନାହିଁ କି ଅଗଣା ନାହିଁ। ତ ସେଇ ଯୋଗୁଁ ମୋତେ ମାଟି ଲାଗେ ଭଲ, ଆଉ ମାଟି ହିଁ ପ୍ରିୟ।
ବହୁତ ସୁନ୍ଦର କଥା। ମାଟିକୁ ଭଲ ପାଇଥିବା ମଣିଷ ଆପଣ, ମାଟିର ପୁଅ, ଆଉ ମାଟି ପାଇଁ ବି ଚିନ୍ତା କରୁଛନ୍ତି ଯେ ଏ ମାଟିର କଥା ଆଗ ପିଢ଼ି କେମିତି ସାଇତି ରଖିବା, ସେମାନେ କେମିତି ପଢ଼ିବେ, ସେମାନେ କେମିତି ଜାଣିବେ, ଆମ ଭାଷାକୁ କେମିତି ଭଲ ପାଇବେ। ଆଉ ମା ଆଉ ମାଉସୀ ଭିତରେ ଫରକ ତ ଅଛି ନା, ଯେଉଁ କଥା ଆପଣ କହିଲେ। ଏବେ କଳାକାର ଆପଣ, କଳାକାରଙ୍କୁ ଓଡ଼ିଶା କେତେ ସମ୍ମାନ ଦିଏ, ଭାରତ କେତେ ସମ୍ମାନ ଦିଏ ବୋଲି ଆପଣ ଅନୁଭବ କରିଛନ୍ତି?
ଭାରତ କଥା ତ ଜାଣିନି, ଓଡ଼ିଶାରେ ସମ୍ମାନ ଅଛି, ସମ୍ମାନ ବି ମିଳେ, କିନ୍ତୁ ବୋଧହୁଏ ସବୁ କଳାକାର ସେତିକି ସମ୍ମାନ ପାଆନ୍ତି ନାହିଁ। ଗୀତିକାର କି ଲେଖକ କି କଲମକାର ମାନେ ବୋଧହୁଏ ସେତିକି ସମ୍ମାନ ପାଇନାହାନ୍ତି, କାରଣ ଆମେ ତାଙ୍କର ଯିବା ପରେ ଆମେ ତାଙ୍କୁ ଯେତିକି ଖୋଜନ୍ତି, ତାଙ୍କ ଥିବାବେଳେ ସେତିକି ଖୋଜନ୍ତି ନାହିଁ। ତାଙ୍କୁ ଉତ୍ସବ କଲାବେଳେ ଖୋଜନ୍ତି ନାହିଁ, କିନ୍ତୁ ଉତ୍ସବ ପୂର୍ବରୁ ତାଙ୍କୁ ଖୋଜନ୍ତି। ବୋଧହୁଏ ମୋତେ ମୋର ସେଇ ଦୁଃଖଟିଏ ଅଛି। କ'ଣ ପାଇଁ ନା ଏଇ ଯୋଗୁଁ କହିଲି କି ଉତ୍ସବ ପୂର୍ବରୁ ଖୋଜନ୍ତି। ଉତ୍ସବଟିଏ ହେଲେ କେମିତି ଗୀତଟିଏ ବାଜିବ, କେମିତି ସ୍କ୍ରିପ୍ଟଟିଏ ଲେଖା ହେବ, କ'ଣ କହିକି ଆମେ ସମ୍ବୋଧନ କରିବୁ, ସେତେବେଳେ ଆମେ ଲେଖକଟିକୁ ଖୋଜୁ। କିନ୍ତୁ ଯେଉଁ ଉତ୍ସବ ହୁଏ ଯେତେବେଳେ, ସେତେବେଳେ ହୁଏତ ଆମେ ଗୋଟେ କଲମକାରକୁ ସବୁଠୁ ଶେଷରେ ଡାକୁ। ତ ଏଇ ଦୁଃଖଟିଏ ଥାଏ। ତ ମୋର ଗୋଟେ କବିତାରେ ଥିଲା କି ଆହା ମୋତେ ଭଲ ପାଇ ମୋ ଆଗରେ ବସିଥିବା ଲୋକ, ଆହା ମୋତେ ଭଲ ପାଇ ମୋ ଆଗରେ ବସିଥିବା ଲୋକ, କେମିତି କହିବି ତୁମକୁ ମୁଁ ଗୋଟେ ନିହାତି ଠକୁଥିବା ଲୋକ, କେମିତି କହିବି ତୁମକୁ ମୁଁ ନିହାତି ଗୋଟେ ଠକୁଥିବା ଲୋକ, ତୁମ ଚାହାଣୀରେ ସୁନା ନାହିଁ ଖାଦ ବୋଲି ଆଖି କହିଦିଏ, ତୁମ ଚାହାଣୀରେ ସୁନା ନାହିଁ ଖାଦ ବୋଲି ଆଖି କହିଦିଏ, ତଥାପି ମୁଁ ତୁମ ହଁରେ ମୁଁ ହଁଟିଏ ମାରୁଥିବା ଲୋକ, ତଥାପି ମୁଁ ତୁମ ହଁରେ ମୁଁ ହଁଟିଏ ମାରୁଥିବା ଲୋକ। ମୋ ଗୀତରେ କାଲି ଯାଏଁ ନାଚୁଥିବା ବେଳେ, ମୋ ଗୀତରେ କାଲି ଯାଏଁ ତୁମେ ନାଚୁଥିବା ବେଳେ, କେମିତି ଭୁଲିଲ ତୁମକୁ ଗୀତକୁ ମୁଁ ଲେଖୁଥିବା ଲୋକ, କେମିତି ଭୁଲିଲ ତୁମ ଗୀତକୁ ମୁଁ ଲେଖୁଥିବା ଲୋକ, ମୋତେ ଭଲ ପାଇ ମୋ ଆଗରେ ବସିଥିବା ଲୋକ, କେମିତି କହିବି ତୁମକୁ ମୁଁ ନିହାତି ଗୋଟେ ଠକୁଥିବା ଲୋକ।
ଚମତ୍କାର। ଏବଂ ଯେଉଁମାନେ କଳାକାରଙ୍କୁ ଅବହେଳା କରନ୍ତି ତାଙ୍କ ପାଇଁ ଇଏ ଗୋଟେ ଶକ୍ତ ଚାପୁଡ଼ା ବୋଲି ମୁଁ କହିବି। ଯେଉଁ ଶବ୍ଦ ଆପଣ ଗୁନ୍ଥିଛନ୍ତି ସେ ଶବ୍ଦରେ ଦୁଃଖ ଅଛି, ଅଭିମାନ ଅଛି, ତା ସହିତ ଗୋଟେ ସ୍ୱାଭିମାନ ମଧ୍ୟ ଖୁବ୍ ଜୋରରେ ଝଲସୁଛି ବୋଲି କହିବି। ନାଟକ ଲେଖିଛନ୍ତି ଆପଣ, ଖୁବ୍ ସୁନ୍ଦର ନାଟକ। 2068 ମସିହାରେ ମଣିଷ ଆଉ ମଣିଷର ସମ୍ପର୍କ କେମିତି ରହିଥିବ ସେ ବାବଦରେ ଟିକେ ଦର୍ଶକଙ୍କୁ ଜଣାଇବେ।
ବର୍ତ୍ତମାନ ଆମେ ସେଇ ବାଟରେ ଅଛନ୍ତି ମୋତେ ଲାଗେ। ମୁଁ ସେଇଟା ଗୋଟେ ପରିକଳ୍ପନା କରିଥିଲି କି 2068 ମସିହାରେ ଗୋଟେ ଦୋକାନ ଖୋଲିଛି, ଦୋକାନର ନାଁ ହେଉଛି ଗପସପ୍ ସେଣ୍ଟର। ଆଉ ସେଠାରେ ସାଧା ସିଧା ଲୋକ ମିଳନ୍ତି ମନ ଖୋଲା ଗପସପ୍ କରିବା ପାଇଁ। ଆଉ ଆସିଲା ବେଳେ ନିଜର ସ୍ମାର୍ଟଫୋନ୍, ସ୍ମାର୍ଟ ବୁଦ୍ଧି, ସ୍ମାର୍ଟ ରେକର୍ଡ଼ ସବୁ ବନ୍ଦ କରିକି ଆସନ୍ତୁ, କାହିଁକି ନା ବର୍ତ୍ତମାନ ସାଧା ସିଧା ମଣିଷ ମିଳୁନାହାନ୍ତି 68 ମସିହାରେ
ଖୋଲା ମନରେ କଥା କହିବା ପାଇଁ ଆଖପାଖରେ କେହି ନାହାନ୍ତି।
ସେତେବେଳେ ଏମିତି ହେଇଯାଇଛି ଅବସ୍ଥା କି ଆମେ ଟେକ୍ନୋଲୋଜି ଗୁହାଳରେ ବନ୍ଧା ହେଇଛନ୍ତି ମଣିଷ, ଆଉ ଟେକ୍ନୋଲୋଜି ଦୌଡ଼ି ମଣିଷ ଗାଈ, ଯେଣିକି ଟାଣେ ତେଣିକି ଯାଇ। ମାନେ ଆମେ ବର୍ତ୍ତମାନ ବି ଆମେ ଯଦି 5 ମିନିଟ୍ କେହି ବସୁଛନ୍ତି ଡାଇନିଂ ଟେବୁଲରେ ଖାଇବା ପାଇଁ, ସମସ୍ତଙ୍କ ହାତରେ ମୋବାଇଲ ଥିବ ଯେପର୍ଯ୍ୟନ୍ତ ଖାଇବା ଥୁଆ ହେଇନି। ଖାଇବା ଥୁଆ ହେଲେ ବି ଖାଇଲା ପରେ ବାଁ ପଟରେ ଆମେ ଦେଖୁଛନ୍ତି ମୋବାଇଲ କ'ଣ ଅଛି। ଆଉ ଏଥିରେ ଏକା ମୁଁ କହୁଛି ବୋଲି ମୁଁ ବି ୟାର ଶିକାର, ଆଉ ଯିଏ ଭୁକ୍ତଭୋଗୀ ସିଏ ହିଁ ବହୁତ ହୁଏ ବେଶୀ ଭଲ ଲେଖିପାରେ।
ଛୋଟ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଆଡିକ୍ଟେଡ୍।
ସମସ୍ତେ ଆଡିକ୍ଟେଡ୍। ଆଉ ଏଇ ସମୟରେ ସେଇ କାହାଣୀର ପରିକଳ୍ପନା ଏହା ଥିଲା କି ସରକାର ଗୋଟେ ନିୟମ କରିଛନ୍ତି କି ମଣିଷ ମଣିଷ ଭିତରେ କଥାବାର୍ତ୍ତା କରିବା ଏକ ଦଣ୍ଡନୀୟ ଅପରାଧ। କି human interaction and manipulation is a crime. ଯେଉଁ କ୍ରାଇମ୍ ପାଇଁ କ'ଣ ପାଇଁ ନା ମଣିଷ ମଣିଷ କଥା ହେଲେ ହୁଏତ ସରକାର ସପକ୍ଷରେ କହିପାରିବେ, ସରକାର ବିପକ୍ଷରେ କହିପାରିବେ, କିମ୍ବା ଆଉ ଗୋଟେ ନୂଆ ସରକାର ବି ଗଢ଼ି ଦେଇପାରନ୍ତି। ଏସବୁ ପାଇଁ ସରକାର ବନ୍ଦ କରିଦେଇଛନ୍ତି ଏଇ। ତାପରେ ସେ କାହାଣୀ ଗତିଶୀଳ ହେଇଛି। ଆଉ କେମିତି ତା ଭିତରେ ଜଣେ କ୍ୟାରେକ୍ଟର ଅଛି ଯେଉଁଟାକି ଦୀପନ୍ୱିତ ଦାସ ମହାପାତ୍ର କରିଛନ୍ତି, ସେ ବି ନିର୍ଦ୍ଦେଶନା ବି ଦେଇଛନ୍ତି ସେଥିରେ। ଅଛି କି ସେ ଗୋଟେ ଚରିତ୍ର ଅଛି କି ଯାଯାବର ବାଦଶାହ ଗୋଟେ କ୍ୟାରେକ୍ଟର, ସିଏ ଆସିକି ତାର ପରିବର୍ତ୍ତନ କେମିତି ହେଉଛି ବର୍ତ୍ତମାନ ସେଇ ସମୟରେ 2068 ମସିହାରେ ଗୋଟେ ୟଙ୍ଗ ପିଲା, ସିଏ ଏଇ relationship philosophy, life philosophy, agriculture, pharma ସବୁ ଜିନିଷ ତାକୁ ମୁଁ ନେଇକି ସେ ଗପସପ୍ ସେଣ୍ଟର କରିଥିଲି କି ସେତେବେଳେ ଲୋକ ଆଉ ଖାଇବା ଖାଉନାହାନ୍ତି, ଗୋଟେ ଟ୍ୟାବଲେଟ୍ ଖାଉଛନ୍ତି, ଟ୍ୟାବଲେଟ୍ ଖାଇକି ନିଜର ଭୋକ ମେଣ୍ଟାଉଛନ୍ତି, ହସୁନାହାନ୍ତି, ଲାଫିଂ ଟ୍ୟାବଲେଟ୍ ଖାଉଛନ୍ତି। ତ ଏଇସବୁ ସିଚୁଏସନ୍ ଧୀରେ ଧୀରେ ବି ଆମେ ଦେଖିବାକୁ ପାଉଛୁ। ଏଇ କେତେ ଦିନ ତଳେ ମୁଁ ଦେଖୁଥିଲି କି କିଛି କିଛି ସେଠି ସେତେବେଳେ ଆମେ ଯାହା ପରିକଳ୍ପନା କରୁଥିଲୁ ଏବେଠୁ ଆରମ୍ଭ ହେଇଗଲାଣି କି ଜଣେ କେଉଁଠି ସତରେ ଦୋକାନ ଦେଇକି ବସିଛନ୍ତି ଆଉ ଗପସପ୍ କଥା ହେଉଛନ୍ତି, ଗୋଟେ ଗୋଟେ ଜାଗାରେ ଏମିତି ବି ଆରମ୍ଭ ହେଇଗଲାଣି। ତ ଆମେ ବୋଧହୁଏ ସେଇଭଳିଆ ଯାନ୍ତ୍ରିକ ଦୁନିଆକୁ ଯିବା ପୂର୍ବରୁ ଆମ ପିଢ଼ିର ଦାୟିତ୍ୱ କି ଅନ୍ତତଃ ସେଇ ସମ୍ପର୍କ, ସେଇ ବାସ୍ତବତାଟାକୁ ଆମେ ବଞ୍ଚେଇକି ରଖୁ।
ନିଶ୍ଚୟ। ବର୍ତ୍ତମାନ ସମୟର ସବୁଠୁ ବଡ଼ ଦୁଃଖ କୁହାଯାଉଛି ରିସେସନ୍ ଇନ୍ ରିଲେସନସିପ୍।
ନିହାତି।
ଏବେ ଯୌଥ ପରିବାର ନାହିଁ, ସବୁ ଏକକ ପରିବାର। ଆଉ ସେଇ ଏକକ ପରିବାର ଭିତରେ ବି ଦୁଇ ଜଣ ଲୋକଙ୍କ ଭିତରେ ବି ମନ ମିଶୁନାହିଁ। ଆପଣ କଥା ହେବେ ତ କାହା ସହିତ, ଏବଂ ନିଜର ଯେଉଁ ହେଭି ଫିଲିଙ୍ଗସ୍ ଆମେ ଯାହାକୁ କହୁ, ବାଣ୍ଟି ଦେଲେ ଟିକେ ହାଲକା ଅନୁଭବ ହୁଏ, ସେ ହାଲକା ଅନୁଭବ କରିବା ପାଇଁ ମଧ୍ୟ ଜୀବନରେ ବିକଳ୍ପ ନାହିଁ।
ଆଉ ମୁଁ ସେଇଟାରେ ତାର ଗୋଟେ ଥିଲା, ସେଇଥିରେ ଗୋଟେ ସ୍କ୍ରିପ୍ଟରେ ଥିଲା କି ଜଣେ କହୁଛନ୍ତି କି ଆମେ ପ୍ରଥମେ ଜଏଣ୍ଟ ଫ୍ୟାମିଲିରେ ଥିଲୁ, ଜଏଣ୍ଟରୁ ନ୍ୟୁକ୍ଲିୟର, ନ୍ୟୁକ୍ଲିୟରରୁ ସିଙ୍ଗିଲ୍, ସିଙ୍ଗିଲରୁ ଡିଙ୍କ। ଡିଙ୍କ ବି ମୁଁ ସେଇ ଟାଇମ୍ରେ ଏକ୍ସପ୍ଲୋର କରିଥିଲି କି ଡିଙ୍କ ଗୋଟେ କନସେପ୍ଟ କ'ଣ, ଡୁଆଲ୍ ଇନକମ୍ ନୋ କିଡ଼୍। ତାପରେ ପୁଣି ଆସୁଛି କି ଯେ ଆମେ ଯାହା ଇନକମ୍ କରୁଛୁ ଆମେ ତାକୁ ସେଭ୍ କରିଦେବା, ଆଉ ଲାଷ୍ଟ ଟାଇମ୍ରେ କିଏ ଆମର କେୟାର ଟେକର୍ ଜଣେ ରଖିବା ଯିଏ ଆମର ସେଇ ପଇସାରେ ଆମକୁ ସେବା କରିବ, ଆଉ ଆମେ ନିଜ ଲାଇଫ୍ଟାକୁ ଏନ୍ଜୟ କରିଦେବା। ମୁଁ ସେଇ ରିସର୍ଚ୍ଚ ସେଇ ଟାଇମ୍ରେ ଲେଖିଲା ବେଳେ ଏଇସବୁ ରିସର୍ଚ୍ଚ କରିଥିଲି। ତ ବର୍ତ୍ତମାନ ଦେଖୁଛି କି ସେଇଆ ହିଁ ହେଉଛି, ବହୁତ ଜଣ ବି ଏମିତି ଅଛନ୍ତି ସେଇ ବ୍ୟବସ୍ଥାରେ କି ନିଜ ଲାଇଫ୍କୁ ବଞ୍ଚିଯିବା, କାହିଁକି ଆଉ ଜଣକୁ ଆଣିବା। ସେ ଚିନ୍ତାଧାରା ବି କେତେ ସତ କେତେ ଠିକ୍ ତାର ତ ମୁଁ କହିପାରିବିନି।
ରବୀନ୍ଦ୍ର ମଣ୍ଡପରେ ନାଟକ ଦେଖିବା ପରେ ଆଖି ସାମ୍ନାରେ ବସିଥିବା ଦର୍ଶକଙ୍କର କ'ଣ ଥିଲା ରିଆକ୍ସନ୍ ଗୁଡ଼ାକ?
ସେଇଟା ମୋର ଜୀବନର ପ୍ରଥମ ନାଟକ ମୁଁ ଲେଖିଥିଲି। ଆଉ ପ୍ରଥମ ଥର ମୁଁ ଯେତେବେଳେ ଦେଖୁଥାଏ, ଯେଉଁ ଜାଗାରେ ମୁଁ ଭାବିଛି କି ଏଇ ଜାଗାରେ ତାଳିଟିଏ ଆସିବ, ଆଉ ସତରେ ଯେତେବେଳେ ତାଳିଟିଏ ଆସେ ସେତେବେଳେ ଛାତି ଆଉ ଆଖି ଦୁଇଟା ଛଳ ଛଳ ହେଇଯାଏ। ବହୁତ ଖୁସି ଲାଗିଥିଲା। ସେଇ ନାଟକ ଦୁଇଥର ମଞ୍ଚସ୍ଥ ହେଇଥିଲା। ତାପରେ ମୁଁ ଆଉ ଗୋଟେ ଦୁଇଟା ନାଟକ ଆରମ୍ଭ କରିଛି, ଯଦିଓ ସରିପାରିନି କାର୍ଯ୍ୟ ବ୍ୟସ୍ତତା ଯୋଗୁଁ। ତ।
ତ ତାକୁ ନିହାତି ସାରିବି ଏବଂ
ସମୟୋପଯୋଗୀ ନାଟକ, ତେଣୁ ଲୋକଙ୍କୁ ଭଲ ଲାଗିଥିବ ନିଶ୍ଚୟ।
ନିହାତି।
ଆପଣ ଗୋଟେ ଦୁଇଥର ଅଭିନୟ ମଧ୍ୟ କରିଛନ୍ତି। ଆଉ ଇଚ୍ଛା ନାହିଁ ଅଭିନୟ କରିବାକୁ?
ସମୟ ହଉନି।
କାରଣ ଯାହାଙ୍କ କଥା ଆପଣ କହୁଥିଲେ, ଦୀପାନ୍ୱିତ, ଯିଏ ଆପଣଙ୍କର ଜୁନିୟର, ଆପଣ ଏକା ସାଙ୍ଗରେ କାମ କରିଛନ୍ତି ଗୁଡ଼ାଏ ପ୍ରୋଜେକ୍ଟରେ, ସିଏ କେବେ କହିନାହାନ୍ତି, ଭାଇ, ଆପଣ ତ ଭଲ ଆକ୍ଟିଂ କରୁଛନ୍ତି?
ସିଏ ଗୋଟେ ଥର ଏମିତି କହୁଥିଲା, କିନ୍ତୁ ସେ ଟାଇମ୍ରେ ବି ସମୟ ହେଲାନି। ଆଉ ସେ ଟାଇମ୍ରେ ବି ମୋର ସେ ଗୋଟେ କନସେପ୍ଟ ନେଇକି ଆସିଥିଲା, ଆମେ କଥା ହେଇଥିଲୁ, ହେଇଗଲାଣି ବ୍ୟାସେ ଶୁଣୁଛ ଟାଇମ୍ରେ କଥାବାର୍ତ୍ତା ହେଇଥିଲୁ। ସେଇ ଟାଇମ୍ରେ ମୋର ଗୋଟେ ଆକ୍ସିଡେଣ୍ଟ ହେଲା, ସେ ଗୋଡ଼ ଟିକେ ମାଡ଼ ହେଇଗଲା। ତାପରେ ବି ସେ ତା କାମରେ ଲାଗିଗଲା। ମୁଁ ବି ସତରେ ସେତିକି ସମୟ ଦେଇପାରୁନି। ଆଉ ତାପରେ ବି ଓଡ଼ିଶାରେ ବହୁତ ଭଲ କଳାକାର ବି ଅଛନ୍ତି, ଯେଉଁମାନେ ନିଜକୁ ପ୍ରତିଦିନ ସେଥିରେ ବାରିଶ ମାରୁଛନ୍ତି, ଘଷୁଛନ୍ତି, ମାଜୁଛନ୍ତି।
ଘଷୁଛନ୍ତି, ମାଜୁଛନ୍ତି।
ମୁଁ ଯେଉଁଠି ସେତିକି ମାଜୁନି ନିଜକୁ, ମୋତେ ଡାଇରେକ୍ଟ ଗୋଟେ ଜାଗାରେ ସ୍ଥାନ ମିଳିଯିବାଟା ବି ମୁଁ ଠିକ୍ ଭାବୁନି। ହୁଏତ ମୋତେ କିଏ ଯଦି ଦେଖୁଛି ମୋ ଭିତରେ ସେଇ କାପାବିଲିଟି ଅଛି, ସିଦ୍ଧାର୍ଥ ଗୌତମ ଯିଏ ବ୍ୟାସେ ଶୁଣୁଛର ଡାଇରେକ୍ଟର, ସିଏ ବି ମୋତେ ବହୁତ ଥର ଇଏ କରିଛନ୍ତି ଆଉ ତାଙ୍କର ଫିଲ୍ମରେ ବି ମୋତେ ସୁଯୋଗ ଦେଇଛନ୍ତି। ଆଉ ସିଏ ଦେଖନ୍ତି ସବୁବେଳେ କି ଯେ ହଁ, ୟା ଭିତରେ ବି ଗୋଟେ ଅଛି କିଛି ଟ୍ୟାଲେଣ୍ଟ। ତ ଯିଏ ଏମିତି ଦେଖନ୍ତି ହୁଏତ।
ଶୁଣୁଛ ବାବଦରେ ଆମେ କିଛି କଥା ହେବା, ଆଉ ଯୋଉଟା ଆପଣଙ୍କ ଲାଇଫର ଗୋଟେ ବହୁତ ବଡ଼ ମାଇଲଷ୍ଟୋନ୍ ବୋଲି ମୁଁ କହିପାରିବି। ଏମିତି ଗୋଟେ ପ୍ରୋଜେକ୍ଟ ଯୋଉଟା ବହି ହେଇଛି, ଯୋଉଟା ଫିଲ୍ମ ହେଇଛି ଆଉ ଦର୍ଶକ ବହୁତ ଭଲ ପାଇବା ମଧ୍ୟ ଦେଇଛନ୍ତି। କେମିତି କ'ଣ କନସେପ୍ଟ ଆପଣଙ୍କର ମାଇଣ୍ଡରେ କେମିତି ଆସିଲା ଏବଂ କେମିତି କାହାଣୀ ଅଗ୍ରସର ହେଇଥିଲା?
ବ୍ୟାସେ ଶୁଣୁଛ, ଏଇଟା ମୁଁ ବହୁତ ଥର କହିଛି, ଆଉ ଥରେ ବି କହୁଛି କି ଆଚାର୍ଯ୍ୟ ବିହାର ଯେଉଁ ଆମର ନାଲକୋ ଛକ ପାଖରେ, ସେଠି ବ୍ୟାସଙ୍କର ଚିତ୍ର ପ୍ରତିମୂର୍ତ୍ତି ଥିଲା, ଚିତ୍ର ହେଇଥିଲା। ମୁଁ ସେଇ ସମୟରେ ଟ୍ରାଫିକ୍ ପୋଲିସ ଟ୍ରାଫିକ୍ ରଖିଲା ଯେତେବେଳେ ମୋର ଆଖି ଫକୀରମୋହନଙ୍କର ଆଖି ସହିତ ବହୁତ ମାନେ ଗୋଟେ ମିନିଟ୍ ଯେ ବୋଧେ ହୁଏ ମିଶିଯାଇଛି। ଆଉ ମୋତେ କାହିଁକି ଲାଗିଲା କି ତାଙ୍କୁ ଆମେ ବହୁତ ଅସହାୟ କରି ଛାଡ଼ି ଦେଇଛେ ରାସ୍ତାରେ। ଏମିତି 5-10 ରଖିଛନ୍ତି ମହାପୁରୁଷମାନଙ୍କୁ, ଯେଉଁମାନେ ଓଡ଼ିଆ ସାହିତ୍ୟକୁ ଗଢ଼ିଛନ୍ତି। ତାଙ୍କୁ ଆମେ ଏମିତି ଅସହାୟ, ତାଙ୍କରି ଆଗରେ ଠିଆ ହେଇକି ଆମେ ଏଠି ରେକର୍ଡ଼ ଡ୍ୟାନ୍ସ କଲା ଭଳିଆ ଲାଗିଲା ମୋତେ। ମୁଁ ଆସିଲା ପରେ ସେ କାହାଣୀ ଲେଖିଥିଲି, ଗୋଟିଏ ଥରରେ ସେ କାହାଣୀ ଲେଖିଥିଲି। ଆଉ ତାପରେ ସିଦ୍ଧାର୍ଥ ଗୌତମଙ୍କୁ କଲ୍ କରିଥିଲି। ମୋ ଦୃଷ୍ଟିରେ ସେ ଜଣେ ବହୁତ ଭଲ ନିର୍ଦ୍ଦେଶକ ଆଉ ତାଙ୍କ ପାଖରେ ଯେଉଁ କ୍ୟାପାବିଲିଟି ଅଛି, ସିଏ ନିହାତି ଓଡ଼ିଆ ସିନେମାର ଆଇନା ବଦଳେଇ ଦେଇପାରିବେ।
ପରିବର୍ତ୍ତନ କରିପାରିବେ।
ନିହାତି। ତ ସେ ସିନେମାରେ ସେ ଯେତେବେଳେ ମୁଁ କହିଲା ପରେ ଟୋଟାଲ୍ କମ୍ପ୍ଲିଟ୍ ଏକ୍ଜିକ୍ୟୁସନ୍ ତାଙ୍କର ଥିଲା। ମ୍ୟୁଜିକ୍ ଟିମ୍ ବନି ମହାନ୍ତି ଥିଲେ, ଅଭିଷେକ ପାଣିଗ୍ରାହୀ, ସିଦ୍ଧାର୍ଥ ଗୌତମ ଆଉ ଆମ ପ୍ରଡ୍ୟୁସର ଆଶୁତୋଷ ପଣ୍ଡା, ଯିଏକି ନିଜେ ବି ଅଭିନୟ କରନ୍ତି। ଦୀପାନ୍ୱିତ ସମସ୍ତଙ୍କୁ ତାଙ୍କ ଅଭିନୟରେ ମନ୍ତ୍ରମୁଗ୍ଧ କରିଛନ୍ତି। ଆଉ ସେଇ ସିନେମାରେ ଯେତେବେଳେ ଆମେ ତାକୁ ପ୍ରସ୍ତୁତ କଲୁ, ଆଉ ପ୍ରସ୍ତୁତ ସମୟରେ ବି ମୋତେ ଲାଗୁଥିଲା କି ହଁ, ଲୋକଙ୍କୁ ଭଲ ଲାଗିବ, କିନ୍ତୁ ଲୋକଙ୍କୁ ଏତେ ଭଲ ଲାଗିବ ଆଉ ଗୋଟେ ତା'ର ଅନୁଭୂତିରୁ ମୁଁ କହୁଛି। ଗୋଟେ ଥର ମୋ ମେସେଜ୍ ଜଣେ ଦେଇଥିଲେ, ତାଙ୍କ ନାଁ ମୁଁ କହୁନି। ସେ କହିଲେ କି ଭାଇ, ମୁଁ ଆପଣଙ୍କୁ ମେସେଜ୍ ଏପଟେ କରୁଛି, ସେପଟେ ମୋ ସାନ ଭଉଣୀ ଯିଏ କିଛି ଦିନ ତଳେ କହୁଥିଲା ମୁଁ ସାହିତ୍ୟ ପଢ଼ିବିନି, ଏମ୍ ଏ ନା ବିଏ, ମୁଁ ସାହିତ୍ୟ ନେବିନି, ସିଏ ଆଜି ବ୍ୟାସେ ଶୁଣୁଛ ଦେଖି ସାରିଲା ପରେ ସାହିତ୍ୟ ବହି ଖୋଲିକି ବସିଛି। ମୋତେ ତାଠୁ ବେଶୀ ଖୁସି ଆଉ କୌଣସି ଏଥିରେ ଦେଇନି।
ଖୁବ୍ ଚମତ୍କାର କଥା। ଶବ୍ଦର ଯାଦୁଗର ଯଦି ବିନ୍ଧାଣି ହୁଏ, ତେବେ ନିଶ୍ଚୟ ପିଲାଟିକୁ ମଧ୍ୟ ଶବ୍ଦ ସହ ଗଢ଼ି ତୋଳିବା ଦରକାର। ଆଉ ପିଲାଙ୍କ ହାତରେ ବହି ଦେଲେ ସେମାନେ ବଡ଼ ହେଇ ମଧ୍ୟ ବହି ମନସ୍କ ହେବେ ଏବଂ ପରପିଢ଼ିକୁ ସେମାନେ ସେ ଅଭ୍ୟାସ ପହଞ୍ଚେଇବେ। ବହୁତ ଭଲ ଲାଗିଲା ସୁମିତ, ଆପଣଙ୍କ ସହିତ କଥା ହେଇକି। ଓଡ଼ିଆ ମନସ୍କ ଆପଣ, ଓଡ଼ିଆ ଭାଷା କେମିତି ଆଗକୁ ଯାଉ, ଆପଣଙ୍କର ଲେଖାରେ ସ୍ପଷ୍ଟ ବାରି ହେଇ ପଡ଼ୁଛି ମାଟି ପ୍ରତି ମମତା। ବହୁତ ଭଲ ଲାଗିଲା ଆମକୁ ସମୟ ଦେଲେ।
ଧନ୍ୟବାଦ, ନମସ୍କାର।
ଦର୍ଶକ ବନ୍ଧୁ, ସମୟ ସରିଛି। ଆଜିର ଅତିଥିକୁ ଏଇଠି ରଖିବା। ପୁଣି ଏକ ନୂଆ ଅଧ୍ୟାୟରେ ଜଣେ ନୂଆ ଅତିଥିଙ୍କ ସହ ମୁଁ ଫେରିବି ଆପଣଙ୍କ ପାଖକୁ। ବିଦାୟ ଦିଅନ୍ତୁ ମୋତେ, ନମସ୍କାର।
Associate sponsor.
Symphony, India का number 1 cooler.
Tetrahedron Group of Institution, Tangi, Cuttack.